ହାଏ ଫ୍ରେଣ୍ଡସ୍, ଆଜି ବନେଇବା ସାହି ପନିର। ତା ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। ବର୍ତ୍ତମାନ ପ୍ୟାନ୍ରେ କିଛି ତେଲ ନେଇଯିବା, ରିଫାଇନ୍ ତେଲ। ତାପରେ ଟିକେ ଜିରା ହାଫ୍ ଚାମଚ ଦେଇଦେବା, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଦେଇଦେବା। କଞ୍ଚା ଲଙ୍କା ଭାଙ୍ଗିକି ଦେବେ, ନହେଲେ ବହୁତ ଫୁଟିବ। ତାପରେ ପିଆଜ ପକାଇଦେବା। ବଡ଼ ବଡ଼ କଟା ହେଇଥିବ ପିଆଜ ପକାଇବେ। ଟିକେ ଖାଲି ଭାଜିଦେବା ପରେ ଯାଇକି ଅଲଗା ଜିନିଷ। ଅଳ୍ପ ସମୟ ପିଆଜଟା ଭଜା ହେବ ଫ୍ରେଣ୍ଡ, ଜଷ୍ଟ ଟିକେ ଭଜା ହେବ, ସାଲୋ ଫ୍ରାଏ କରାଯିବ, ଆଉ ବେଶୀ ଭାଜିବେନି। ବର୍ତ୍ତମାନ ପିଆଜ ଗୁଡ଼ିକ ହେଇଯାଇଛି। ତାପରେ କିଛି ଅଦା ଖଣ୍ଡ ପକାଇବା ଆଉ ରସୁଣ 4-5 କୋଲା ପକାଇବେ, ଆଉ କାଜୁ 6-7ଟା, ଆଉ ଚାରମଗଜ ଗୋଟେ ଚାମଚ ପକାଇବେ। ଏଗୁଡ଼ିକ ସବୁ ଭାଜିଦେବେ, ଟିକେ ଅଳ୍ପ ସମୟ ଭାଜିବେ। ତାପରେ ଟମାଟୋ ମଧ୍ୟ ଦେଇଦେବେ। ଗୋଟେ ବଡ଼ ସାଇଜର ଟମାଟୋ ନେଇଛି ମୁଁ। ଆଉ ଟମାଟୋ ଦେଇ ସାରିଲା ପରେ ଫ୍ରେଣ୍ଡ, ଲୁଣ ନିହାତି ଦେବେ, ନହେଲେ ସେ ସିଝିବନି ଟମାଟୋ ପିଆଜ। ଅଳ୍ପ ଲୁଣ ଦେବେ। ତାପରେ ଟିକେ ପାଣି ଦେଇ କଭର କରିଦେବା। ବର୍ତ୍ତମାନ ଦେଖିବା ଆମର ମସଲା ହେଲାଣି କି ନାହିଁ। ଟମାଟୋ ଗୁଡ଼ିକ ଯେତେବେଳେ ସିଝିଯିବ ଫ୍ରେଣ୍ଡ, ସେତେବେଳେ ଜାଣିବେ ଆପଣଙ୍କର ମସଲା ରେଡ଼ି ହେଇଯାଇଛି। ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତା ସହିତ ଧନିଆ ପତ୍ରର ଯେଉଁ ଡେମ୍ଫ ଇଏଗୁଡ଼ା, ତାପରେ ସେଇଗୁଡ଼ା ହେଉଛି ପକାଇଦେବେ। ଆର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ପକେଇକି ଥରେ ଦେଖିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ନେବ। ବର୍ତ୍ତମାନ ମସଲା ଗୁଡ଼ିକ ରେଡ଼ି ହେଇଯାଇଛି ବାଟିବା ପାଇଁ। ଏବେ ଗ୍ୟାସ୍ ବନ୍ଦ କରିଦେଇକି ମସଲା ଗୁଡ଼ିକ ବାଟି ଆଣିବା। ଏମିତି ସାଙ୍ଗମାନେ ବାଟି ଆଣିବେ ଗ୍ରାଇଣ୍ଡର। ଦେଖନ୍ତୁ ସାଙ୍ଗମାନେ, ପୁଣି ମୁଁ ପ୍ୟାନ୍ ବସାଇ ଦେଇଛି ଆଉ ପନିରକୁ କାଟିକି ମଧ୍ୟ ନେଇଯାଇଛି। ଆଉ ତା ସହିତ କ୍ଷୀର ଟିକେ ଏଇଠି ନେଇଛି ମୁଁ, ଉଷୁମ କ୍ଷୀର। ପନିର ଗୁଡ଼ିକ ଭାଜିକି ଏଇ କ୍ଷୀରରେ ପକାଇବା, ତାହେଲେ ଯାଇକି ପନିର ସଫ୍ଟ ରହିବ, ନହେଲେ ପନିର ମାନେ ଚୁଇ ହେଇଯିବ, ପନିର ଗୁଡ଼ାକ ଟାଣ ଲାଗିବ। ତେଲ 2 ବଡ଼ ଚାମଚ ନେଇଛି। ଟିକେ ବଟର୍ ନେଇଯିବା ଭଲ ଟେଷ୍ଟ ଆସିବା ପାଇଁ। ସାହି ପନିର ତ ବଟର୍ ଟିକେ ପକାଇଲେ ଭଲ, ଘିଅ ମଧ୍ୟ ନେଇପାରିବେ। ତାପରେ ପନିର ଗୁଡ଼ିକକୁ ଭାଜି ନେବା। ଆଞ୍ଚଟା କମ୍ କରିବେ, ଗ୍ୟାସ୍ର ଫ୍ଲେମ୍ଟା କମ୍ କରିବେ, ନହେଲେ ପୋଡ଼ିଯିବ ପନିର ଗୁଡ଼ାକ, ଭଲ ଲାଗିବନି। ସାଙ୍ଗମାନେ, ମୁଁ ମସଲା ବାଟି ଆଣିଛି। ବର୍ତ୍ତମାନ ପନିର ଗୁଡ଼ା ହେଇଯାଇଛି, ତାକୁ ଆମେ କାଢ଼ିକି ସେଇ ଉଷୁମ କ୍ଷୀରରେ ଆମେ ଦେଇଦେବା। ଦେଖନ୍ତୁ, ଏଇପରି କ୍ଷୀରରେ ପନିର ଗୁଡ଼ିକ ଦେଇଦେବେ। ସେହି ତେଲରେ ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର ଏଗୁଡ଼ା ଦେଇଦେବା। ସେହି ତେଲରେ ଆମେ ଲଙ୍କାଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଆଉ ଜିରା ଗୁଣ୍ଡ ଦେବା, ଆଉ ହଳଦୀ ଗୁଣ୍ଡ ଦେବା। ତାପରେ ସେ ବଟା ମସଲା ଗୁଡ଼ିକ ସବୁ ପକାଇଦେବା। ତାପରେ ମସଲା ଗୁଡ଼ିକ କଷିବା, ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିବ ସେତେ ପର୍ଯ୍ୟନ୍ତ ଆମେ କଷିବା। ବର୍ତ୍ତମାନ ମସଲା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ସେ ଗ୍ରାଇଣ୍ଡର ଜାରଟାକୁ ଧୋଇକି ଟିକେ ପାଣି ମୁଁ ଦେଇଦେଉଛି। ଏବେ କଭର କରିଦେବା। ବର୍ତ୍ତମାନ କଭର ଖୋଲିକି ଦେଖିବା ମସଲା ହେଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ତେଲ ଉପରକୁ ଆସିଯାଇଛି। ଏବେ କିଚେନ୍ କିଙ୍ଗ ମସଲା ଟିକେ ଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ କିଚେନ୍ କିଙ୍ଗ ମସଲା ଦେଲେ। ଆଉ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବେ। ସେତେବେଳେ ଆମେ ମସଲାରେ ବି ଲୁଣ ଦିଆହେଇଥିଲା, ସେଇଥିପାଇଁ ଟିକେ ଦେଖିକି ଦେବେ ସାଙ୍ଗମାନେ। ମସଲା ତ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଖାଲି କଭର କରିଦେବା। ବର୍ତ୍ତମାନ ପନିର ଗୁଡ଼ିକ ସବୁ ପକାଇଦେବା। କ୍ଷୀର ମିଶା ପନିର ଗୁଡ଼ାକ ସବୁ ପକାଇଦେବା। ଆଉ ଦରକାର ମୁତାବକ ପାଣି ଆପଣ ଦେଇପାରିବେ। ମୁଁ ଦେଉଛି ଟିକେ ପାଣି। ଉଷୁମ ପାଣି ଦେବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ କଲର୍ ଆସିଛି ତାର, ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି କରି ଦେଖନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କିଛି କସ୍ତୁରୀ ମେଥି ପକାଇବା। ଏବଂ କଭର କରିଦେବା। 5 ମିନିଟ୍ ପାଇଁ କଭର କରିଦେବେ, ତାପରେ ପ୍ରିପେୟାର ହେଇଯିବ ଆପଣଙ୍କର ସାହି ପନିର। ବର୍ତ୍ତମାନ କଭର ଖୋଲିକି ଦେଖିବା, ଆମ ରେସିପି ତିଆରି ହେଲାଣି। ବର୍ତ୍ତମାନ ରେଡ଼ି ହେଇଗଲା ସାହି ପନିର। ତାପରେ ଧନିଆ ପତ୍ର କିଛି ପକାଇବା ଆଉ ଗରମ ମସଲା ଟିକେ ପକାଇବା। ଗରମ ମସଲା ଟିକେ ପକାଇବା ଏବଂ ଓହ୍ଲେଇ ଦେବା।